ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ, ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାର ମହାମହିମ ରାଜ୍ୟପାଳ ଗାଇଲେ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ସଙ୍ଗୀତ ପ୍ରେମରେ ପଡ଼ିଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବନ୍ଦେ ଉତ୍କଳ ଜନନୀ ଗୀତକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ, ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ନିଜେ କଟକର ମିଲନ ଷ୍ଟୁଡିଓକୁ ଆସି ଗୀତକୁ ଗାଇଛନ୍ତି ରାଜ୍ୟପାଳ। ପୂର୍ବରୁ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଶା ଗୀତ ଗାଇଥିବା ବେଳେ ଏବେ ଦ୍ୱିତୀୟ ଥର ପାଇଁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ ଇଚ୍ଛା ପ୍ରକାଶ କରିଥିଲେ ରାଜ୍ୟପାଳ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଗୀତର ଟ୍ରାକ୍କୁ ଶୁଣାଇବା ପରେ ଗୀତକୁ ଗାଇବା ପାଇଁ ରାଜ୍ୟପାଳ ଇଚ୍ଛା ପ୍ରକାଶ କରିଥିଲେ। ଏହି ଗୀତରେ ରାଜ୍ୟପାଳଙ୍କ ସହ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଦୀପ୍ତିରେଖା ପାଢ଼ୀ। ଏଥିସହ କୋରସ୍ ଗାନ କରିଛନ୍ତି କଟକ ସିଡିଏ ଡିଏଭି ସ୍କୁଲର ଛାତ୍ରୀମାନେ।
ବନ୍ଦେ ଉତ୍କଳ ଜନନୀ।
ଜନନୀ, ଜନନୀ, ବନ୍ଦେ ଉତ୍କଳ ଜନନୀ।
ବିଜୟ ମଲ୍ଲଙ୍କ ରଚିତ ଏହି ଗୀତଟି ଆସନ୍ତା ଉତ୍କଳ ଦିବସରେ ରିଲିଜ୍ ହେବ ବୋଲି କୁହାଯାଉଛି। Bureau report, A1 Odia.